ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆପଣମାନେ ତ ଜାଣିଛନ୍ତି କି ଲୋକମାନେ ଆପଣଙ୍କୁ ବୁଝିବା ପର୍ଯ୍ୟନ୍ତ ଆପଣଙ୍କର ବିଚାର କରି ଚାଲନ୍ତି। ଆପଣଙ୍କ ଉପରେ ବିଭିନ୍ନ ବିଭିନ୍ନ ମତ ବା ନିର୍ଣ୍ଣୟ ସେ ମନେ ମନେ କରିଚାଲନ୍ତି ଏବଂ ଯେତେବେଳେ ସେମାନେ ବୁଝିପାରନ୍ତି, ସେତେବେଳେ ମଧ୍ୟ ସେମାନେ ଆପଣଙ୍କ ପାଖରେ ପହଞ୍ଚି ପାରନ୍ତି ନାହିଁ। ତେଣୁ ଚୁପଚାପ ଆପଣ ଆପଣଙ୍କର କାମ କରିଚାଲ, ଦେଖିବ ଆପଣଙ୍କ ଜୀବନରେ ଆପଣ ହିଁ ଗୁରୁତ୍ୱପୂର୍ଣ୍ଣ, ଅନ୍ୟ କେହି ବି ନୁହନ୍ତି। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ଖାସ୍। ତେବେ ତାହା କାହିଁକି? କାରଣ ନବଗ୍ରହମାନଙ୍କ ମଧ୍ୟରେ ଶ୍ରେଷ୍ଠ ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏହି ରାଶି ପରିବର୍ତ୍ତନ ମକର ରାଶି ଜୀବନରେ କ'ଣ ପ୍ରଭାବ ପକାଇବ, ସେ ବିଷୟରେ ଆମେ ଆଜି ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଏହା ପୂର୍ବରୁ ଯଦି ଆପଣଙ୍କର ମକର ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରନ୍ତୁ। ବନ୍ଧୁଗଣ, ମନେ ରଖନ୍ତୁ, ଆପଣଙ୍କର ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି ଏବଂ ଆପଣଙ୍କର କମେଣ୍ଟ ମୋତେ ବହୁତ ଆନନ୍ଦ ଦେଉଛି। ମୁଁ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମନ ଭିତରେ ଆଗ୍ରହ ମଧ୍ୟ ଆସୁଛି। ତେବେ ସୁନିଶ୍ଚିତ ରୂପରେ ମୋ ପାଇଁ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରନ୍ତୁ। ତେବେ ବନ୍ଧୁଗଣ, ପ୍ରଥମେ ମୁଁ ଆପଣଙ୍କୁ ଟିକେ ବୁଝାଇବାକୁ ଯାଉଛି। ତାରିଖଟି ମନେ ରଖନ୍ତୁ, ଦେବଗୁରୁ ବୃହସ୍ପତି 2 ଜୁନ, ଦେବଗୁରୁ ବୃହସ୍ପତି 2 ଜୁନ 2026ରୁ ରାଶି ପରିବର୍ତ୍ତନ କରିବେ ଏବଂ 31 ଅକ୍ଟୋବର 2026 ପର୍ଯ୍ୟନ୍ତ ସେ ଆପଣଙ୍କର କେଉଁ ଭାବରେ ଉଚ୍ଚ ହେଉଛନ୍ତି? ସେ ଆପଣଙ୍କର ସପ୍ତମ ଭାବକୁ ଗୋଚର କରିବେ, ସେ ବି ଉଚ୍ଚ ଅବସ୍ଥାରେ। ତେବେ ମନରେ ପ୍ରଶ୍ନ ଆସିବ, ଉଚ୍ଚ କ'ଣ? ଆପଣଙ୍କର ସପ୍ତମ ଘରେ ଏବେ 2 ଜୁନରୁ ଦୀର୍ଘ 12 ବର୍ଷ ପରେ ସପ୍ତମ ଘରେ ବୃହସ୍ପତିଙ୍କର ଏହି ଉଚ୍ଚତା କ'ଣ ମକର ରାଶିର ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିବ? କାରଣ କେବଳ ସପ୍ତମ ଘରକୁ ଦେଖୁନାହାନ୍ତି, ଏହା ମଧ୍ୟ ଦେଖୁଛନ୍ତି ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ରହିଛି। ସେ ଆପଣଙ୍କର ଲାଭ ଭାବକୁ, ଲଗ୍ନ ଭାବକୁ, ତୃତୀୟ ଭାବକୁ ଦେଖୁଛନ୍ତି। ତେବେ ବୃହସ୍ପତିଙ୍କର ଏଇ ଗୋଚର ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ? ତେବେ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ମୁଁ ସେ ବିଷୟରେ ବୁଝାଇବି। ଏହା ପୂର୍ବରୁ ମୁଁ ବୃହସ୍ପତିଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ବନ୍ଧୁଗଣ, ବୃହସ୍ପତି ହେଉଛନ୍ତି ଦେବତାମାନଙ୍କର ଗୁରୁ ଏବଂ ଦେବଗୁରୁ ବୃହସ୍ପତି ଜଣଙ୍କ କୁଣ୍ଡଳୀରେ, ନବଗ୍ରହମାନଙ୍କ ମଧ୍ୟରେ ଜଣଙ୍କ କୁଣ୍ଡଳୀରେ ଦେବଗୁରୁ ବୃହସ୍ପତି ଭାଗ୍ୟର କାରକ ହୋଇଥାନ୍ତି, ସମୃଦ୍ଧିର କାରକ ଏବଂ ବିଦ୍ୟାର କାରକ, ଜ୍ଞାନର କାରକ ହୋଇଥାନ୍ତି, ସୁଖ ସୁବିଧାର କାରକ ହୋଇଥାନ୍ତି ଏବଂ ଗୋଟିଏ ମହିଳା ପାଇଁ ସେ ତା ସ୍ୱାମୀ ସୁଖର କାରକ ହୋଇଥାନ୍ତି, ବୈବାହିକ ଜୀବନର ସୁଖର କାରକ ହୋଇଥାନ୍ତି। ଦେବଗୁରୁ ବୃହସ୍ପତି ଅମୃତ ସମାନ ଫଳ ପ୍ରଦାନ କରିଥାନ୍ତି। ତେବେ ତାହା ମକର ରାଶି ଜୀବନରେ କ'ଣ ପ୍ରଭାବ ପକାଇବ? ଯେତେବେଳେ ସପ୍ତମ ଭାବରେ ଦୀର୍ଘ 12 ବର୍ଷ ପରେ ଦେବଗୁରୁ ଉଚ୍ଚ ହେଉଛନ୍ତି, ଉଚ୍ଚ ଫଳ ତ ପ୍ରଦାନ କରିବେ ନା? ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଉଚ୍ଚ କ'ଣ, ଉଚ୍ଚ ଗୋଚର କ'ଣ? ବନ୍ଧୁଗଣ, ମନେ ରଖନ୍ତୁ, 9ଟି ଗ୍ରହ ଯେତେବେଳେ 12 ଗୋଟି ରାଶିରେ ଗୋଚର କରନ୍ତି, କୌଣସି ରାଶିରେ ସେ ଉଚ୍ଚ ହୋଇଥାନ୍ତି ତ କୌଣସି ରାଶିରେ ସେ ନୀଚ ହୋଇଥାନ୍ତି। ଦେବଗୁରୁ ବୃହସ୍ପତି ଦୀର୍ଘ 12 ବର୍ଷ ପରେ କର୍କଟ ରାଶିରେ ଉଚ୍ଚ ହେବାକୁ ଯାଉଛନ୍ତି ଏବଂ ସେ କର୍କଟ ରାଶିରେ ଉଚ୍ଚ ହେଇ ଶୁଭ ଫଳ ପ୍ରଦାନ କରିବେ। ତେବେ ଆପଣଙ୍କର ସପ୍ତମ ଭାବ କର୍କଟ ରାଶି ଅଟେ।
ତେବେ ଆପଣଙ୍କର ସପ୍ତମ ଭାବରେ ଦେବଗୁରୁ ବୃହସ୍ପତି ଉଚ୍ଚ ହେବେ ଏବଂ ଆପଣଙ୍କୁ ଶୁଭ ଫଳ ବି ପ୍ରଦାନ କରିବେ। ତେବେ ଦେବଗୁରୁ ବୃହସ୍ପତି ଆପଣଙ୍କୁ କ'ଣ ଫଳ ଦେବେ, ସେ ବିଷୟରେ ଆମେ ଏବେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ମନେ ରଖନ୍ତୁ, ତାରିଖ 2 ଜୁନ 2026ରେ ଦେବଗୁରୁ ରାଶି ପରିବର୍ତ୍ତନ କରି ଆପଣଙ୍କର ସପ୍ତମ ଭାବକୁ ଯିବେ। 31 ଅକ୍ଟୋବର 2026 ପର୍ଯ୍ୟନ୍ତ ସପ୍ତମ ଭାବରେ ରହିବେ। ଏହାପରେ ପୁନଃ ବକ୍ରି ଭାବରେ ଆପଣଙ୍କର ଷଷ୍ଠ ଭାବକୁ ଆସିବେ, ପୁନଃ ସପ୍ତମକୁ ଯିବେ, ତାପରେ ଅଷ୍ଟମ ଭାବରେ ଗୋଚର କରିବେ। ତେବେ ଶୁଣନ୍ତୁ, ସପ୍ତମ ଭାବ କ'ଣ? ସର୍ବପ୍ରଥମେ ଗୁରୁ ଯେଉଁ ଭାବରେ ଗୋଚର କରିବେ ସେ ବିଷୟରେ କଥା ହେବା। ତେବେ ସପ୍ତମ ଭାବ କ'ଣ ବନ୍ଧୁଗଣ? ସପ୍ତମ ଭାବ ହେଉଛି ଆପଣଙ୍କର ପାର୍ଟନରଙ୍କର, ଆପଣଙ୍କର ବୈବାହିକ ଜୀବନର, ଆପଣଙ୍କର ବେପାର ବାଣିଜ୍ୟର, ଆପଣଙ୍କର ସହଭାଗିତା ମାନେ ପାର୍ଟନରସିପ୍ ବିଜନେସ୍ର। ତେବେ ଯେତେବେଳେ ସପ୍ତମ ଭାବରେ ଦେବଗୁରୁ ନିଜେ ଗୋଚର କରୁଛନ୍ତି, ଯେଉଁ ଜାଗାକୁ ଯିବେ ତାକୁ ତ ଆକ୍ଟିଭ କରିବେ। ଦେନ୍ ସେଭେନ୍ଥ ହାଉସ୍ ବର୍ତ୍ତମାନ ଆପଣଙ୍କର ଆକ୍ଟିଭ ହେଇଯାଉଛି। ଆଉ ଏଇ ସେଭେନ୍ଥ ହାଉସ୍ ଯେତେବେଳେ ଆକ୍ଟିଭ ହେଉଛି, ଆପଣଙ୍କୁ କ'ଣ ପଜିଟିଭ ରେଜଲ୍ଟ ଦେବ ଶୁଣନ୍ତୁ। ସର୍ବପ୍ରଥମେ ତ ମୁଁ କହିବି, ମକର ରାଶିର ବ୍ୟକ୍ତିଙ୍କର ବୈବାହିକ ଜୀବନରେ ଆନନ୍ଦ ଲାଭ କରିବେ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଭିତରେ ଆପଣ କିଛି ପରିବର୍ତ୍ତନ ଲକ୍ଷ୍ୟ କରିବେ। ଲାଇଫ୍ ପାର୍ଟନରଙ୍କର ସପୋର୍ଟ ଆପଣଙ୍କୁ 100% ପ୍ରାପ୍ତ ହେବାର ସମ୍ଭାବନା ବନୁଛି। ଏବଂ ଏହା ସହିତ ଯଦି ଆପଣ ବିବାହଘର କରିନାହାନ୍ତି ବା ବିବାହ ହୋଇନାହାନ୍ତି, ତେବେ ଆପଣଙ୍କ ପାଖକୁ ଉତ୍ତମ ପ୍ରସ୍ତାବ ଆସିବାର ସମ୍ଭାବନା 100% ବନୁଛି। ଡେଫିନେଟଲି ଏହି ସମୟ ଅବଧି ମଧ୍ୟରେ ଆପଣଙ୍କର ବିବାହଘର ଫାଇନାଲ ହୋଇଯାଇପାରେ। ମନେ ରଖନ୍ତୁ, ଏହି ସମୟ ଅବଧିରେ ଯଦି ଆପଣଙ୍କର ଭଲ ପ୍ରସ୍ତାବ ଆସୁଛି, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ସୁନିଶ୍ଚିତ ରୂପରେ ଆସିବ ଏବଂ ଡେଫିନେଟଲି ଆପଣଙ୍କ ପାଖକୁ ଭଲ ପ୍ରସ୍ତାବ ଆସିବ। ମେ ବି ଆପଣ କାହାକୁ ପସନ୍ଦ କରିପାରନ୍ତି ବା ଆପଣଙ୍କୁ କେହି ପସନ୍ଦ କରିପାରନ୍ତି। ବିବାହଘରର ପ୍ରସ୍ତାବ ଆଗକୁ ବଢ଼ିବ। ଆପଣଙ୍କର ଜୀବନରେ ଶୁଭ କାର୍ଯ୍ୟ ହେବାର ସମ୍ଭାବନା 100% ବନୁଛି। ଦେବଗୁରୁ ବୃହସ୍ପତି ଆପଣଙ୍କୁ ନିଶ୍ଚିନ୍ତ ରୂପରେ ପ୍ରୋଟେକ୍ଟ କରିବେ। ଏହା ସହିତ ବୈବାହିକ ଜୀବନରେ ଯଦି କୌଣସି ପ୍ରକାରର କଳହ, ମତଭେଦ, ଡିଷ୍ଟର୍ବାନ୍ସ ଥିଲା, ତାହା ଦୂର ହେବ। ଉଭୟଙ୍କ ମଧ୍ୟରେ ବୁଝାମଣା ଠିକ୍ ରହିବ ଏବଂ ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କୁ ବୁଝିବାକୁ ଲାଗିବେ। ଏହା ସହିତ ଦେବଗୁରୁ ବୃହସ୍ପତି ଉଭୟ ଆପଣଙ୍କର ମ୍ୟାରେଡ଼ ଲାଇଫ୍ରେ ହାପିନେସ୍ ଆଣିବା ସହିତ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ ବହୁତ ବଡ଼ ସକ୍ସେସ୍ ମଧ୍ୟ ଆଣିବେ। ତେବେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଭିତରେ ବହୁତ ପରିବର୍ତ୍ତନ ଆସିବ, ତାଙ୍କ କ୍ୟାରିୟରରେ ଡେଭଲପ୍ ହେବ, ତାଙ୍କ ମତ, ତାଙ୍କର ସହଯୋଗ ଆପଣଙ୍କର ଜୀବନରେ ମଧ୍ୟ କିଛି ପରିବର୍ତ୍ତନ ଆଣିବ। ଏହା ସହିତ ସପ୍ତମ ଭାବରେ ଗୁରୁଙ୍କର ଗୋଚର ଆପଣଙ୍କର ବେପାର ବାଣିଜ୍ୟକୁ ବୃଦ୍ଧି କରିବ। ଆପଣ ଯଦି ଜଣେ ବିଜନେସମ୍ୟାନ୍ ଅଟନ୍ତି, ବାଣିଜ୍ୟ କରୁଛନ୍ତି, ପ୍ରତ୍ୟେକ ଦିନ ଆପଣଙ୍କ ପାଖକୁ ଅର୍ଥ ଆସୁଛି, ତେବେ ମୁଁ କହିବି ଏହି ସମୟ ଅବଧି ମଧ୍ୟରେ ଆପଣଙ୍କ ପାଖକୁ ଅର୍ଥ ଆସିବ, ଡେଫିନେଟଲି ସୁନିଶ୍ଚିତ ଆସିବ। ଆପଣଙ୍କର ଆକାଉଣ୍ଟକୁ ଅର୍ଥ ଆସିବ ଏବଂ ଆପଣଙ୍କ ପାଖକୁ ବି ଅର୍ଥ ଆସିବ। ପ୍ରତ୍ୟେକ ଦିନ ବେପାର ବାଣିଜ୍ୟ ଆପଣଙ୍କର ବହୁତ ଭଲ ଚାଲିବ। ଆପଣଙ୍କର ବେପାର ବାଣିଜ୍ୟରେ କେହି ନୂତନ ଇନଭେଷ୍ଟମେଣ୍ଟ କରିପାରନ୍ତି ବା କେହି ସହଭାଗିତା କରିପାରନ୍ତି। କେହି ଆପଣଙ୍କୁ କୌଣସି ବିଜନେସ୍ ପାଇଁ, ପାର୍ଟନରସିପ୍ର ବିଜନେସ୍ ପାଇଁ ପ୍ରପୋଜାଲ୍ ଦେଇପାରନ୍ତି। ଏବଂ ମନେ ରଖନ୍ତୁ, ଯଦି ଏଇ ସମୟ ଅବଧି ମଧ୍ୟରେ ଆପଣଙ୍କୁ ସେଭଳି କିଛି ପ୍ରପୋଜାଲ୍ ମିଳୁଛି, ତେବେ ସୁନିଶ୍ଚିତ ରୂପରେ ସେଇ ପ୍ରପୋଜାଲ୍କୁ ଆକ୍ସେପ୍ଟ କରିଦିଅନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ଏ ରିଲେଟେଡ଼୍ ପଜିଟିଭ୍ ରେଜଲ୍ଟ ମିଳିବ, ଡେଫିନେଟଲି ପଜିଟିଭ୍ ରେଜଲ୍ଟ ମିଳିବ, ମୁଁ କହୁଛି ନା। ତେବେ ସପ୍ତମ ଘରେ ବୃହସ୍ପତିଙ୍କର ଆଗମନ ପ୍ରଥମେ ଆପଣଙ୍କ ବିବାହ ପାଇଁ ବହୁତ ଭଲ। ମକର ବୃହସ୍ପତିଙ୍କ ଆଗମନ ଏଠାରେ ବିବାହ ପାଇଁ ଏକ ବହୁତ ଶୁଭ ସଂକେତ ମଧ୍ୟ ହେଉଛି। ଜୁନ୍ 2 ପରେ ଏବଂ ଅକ୍ଟୋବର 31 ପୂର୍ବରୁ ବିବାହ ହେବାର ସମ୍ଭାବନା ଅଛି କିମ୍ବା କୌଣସି ସ୍ଥାନରେ ସମ୍ପର୍କ ସ୍ଥିର ହୋଇପାରେ।
ତେବେ ହଁ, ଯେତେବେଳେ ବୃହସ୍ପତି ସପ୍ତମ ଘରେ ଆସିବେ ମକର, ଏହା ଆପଣଙ୍କର ସହଭାଗିତା ପାଇଁ ବହୁତ ଭଲ। ଟଙ୍କା ଆପଣଙ୍କ ପାଖକୁ ଆସିବ, ଜନସାଧାରଣଙ୍କ ଠାରୁ ଆପଣ ସପୋର୍ଟ ପାଇବେ, କାରଣ ବୃହସ୍ପତି କ'ଣ ଯୋଗାଯୋଗ, ଜ୍ଞାନ ଏବଂ ବୁଦ୍ଧିର କାରକ ଅଟନ୍ତି। ତେବେ ବୃହସ୍ପତି ଆପଣଙ୍କୁ ଏଠି ପପୁଲାର କରିବେ। ଏହା ଥିଲା ଗୁରୁଙ୍କର ଗୋଚର ବିଷୟରେ। ତେବେ ଶାସ୍ତ୍ର ଅନୁସାରେ, ଜ୍ୟୋତିଷ ବିଦ୍ୟା ଅନୁସାରେ ଗୁରୁ ଯେଉଁ ଭାବରେ ଗୋଚର କରନ୍ତି, ତାଠାରୁ ଅଧିକ ପ୍ରଭାବିତ କରିଥାନ୍ତି ଯେଉଁ ଭାବକୁ ଦୃଷ୍ଟି ଦିଅନ୍ତି। ମୁଁ ଆପଣଙ୍କୁ ବର୍ତ୍ତମାନ ଗୁରୁଙ୍କର ଦୃଷ୍ଟି ବିଷୟରେ ବୁଝାଉଛି। ଗୁରୁ ଆପଣଙ୍କର ବନ୍ଧୁଗଣ, ଗୁରୁ ଆପଣଙ୍କର ସପ୍ତମ ଭାବରେ ଗୋଚର କରିଛନ୍ତି। ଗୁରୁ ସପ୍ତମ ଭାବରେ ରହି ଗୁରୁଙ୍କର ତିନୋଟି ଦୃଷ୍ଟି ଅଛି। ଗୁରୁ ସପ୍ତମ ଭାବରେ ରହି ଗୁରୁଙ୍କର ପଞ୍ଚମ ଦୃଷ୍ଟି, ଯାହାକି ଆପଣଙ୍କର ଲାଭ ସ୍ଥାନକୁ ଏକାଦଶ ଭାବକୁ ପଡ଼ୁଛି। ସପ୍ତମ ଦୃଷ୍ଟି ଆପଣଙ୍କର ଲଗ୍ନ ଭାବକୁ ପଡ଼ୁଛି ଏବଂ ଗୁରୁଙ୍କର ନବମ ଦୃଷ୍ଟି ଯେଉଁଟାକି ଆପଣଙ୍କର ତୃତୀୟ ଭାବକୁ ପଡ଼ୁଛି। ତେବେ ଗୁରୁ ଆପଣଙ୍କର ଏକାଦଶ ଏବଂ ଲଗ୍ନ ତୃତୀୟ ଭାବକୁ ଦୃଷ୍ଟି ଦେଉଛନ୍ତି। ତେବେ ଏହାର ଫଳାଫଳ କ'ଣ ହେବ? ଜ୍ୟୋତିଷ ଶାସ୍ତ୍ର, ଜ୍ୟୋତିଷ ଜ୍ଞାନ ଅନୁସାରେ ଦେବଗୁରୁ ବୃହସ୍ପତି ଯେଉଁ ଭାବକୁ ଦୃଷ୍ଟି ଦିଅନ୍ତି, ସେ ଭାବକୁ ଅମୃତମୟ କରିଦିଅନ୍ତି ଆଉ ସେଇ ଭାବ ରିଲେଟେଡ୍ ଆମକୁ ବହୁତ ପଜିଟିଭ୍ ରେଜଲ୍ଟ ଦେଖିବାକୁ ମିଳିଥାଏ। ତେବେ ଏଠାରେ ଏକାଦଶ ଭାବରେ ଗୁରୁଙ୍କର ଦୃଷ୍ଟି ଯଦି ଆପଣ, ମୁଁ କହୁଛି ଆପଣଙ୍କ ପାଖକୁ ଟଙ୍କା ଆସିବ। ଶୁଣନ୍ତୁ, ଗୁରୁ ପ୍ରଥମେ ତ ଲାଭ ସ୍ଥାନକୁ ଦେଖୁଛନ୍ତି, ଏଠାରେ ଆପଣଙ୍କର ଲାଭ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। କ'ଣ ହେବ? ବେପାର ବାଣିଜ୍ୟ ଘରେ ବସିଲେ, ଲାଭ ସ୍ଥାନକୁ ଦୃଷ୍ଟି ଦେଲେ ସୁନିଶ୍ଚିତ ରୂପରେ ଆପଣଙ୍କ ପାଖକୁ ଲାଭର ସୁଅ ଛୁଟିବ, ଅର୍ଥର ଆଗମନ ହେବ, ବେପାର ବାଣିଜ୍ୟ ଆପଣଙ୍କର ବୃଦ୍ଧି ପାଇବ ଏବଂ ଡେଭଲପ୍ ମଧ୍ୟ ହେବ। ଏବଂ ଦେଖନ୍ତୁ, 11 ଘର, ଏଇ ଯେଉଁ 11th house ନା, ଲାଭର ହୋଇଥାଏ, ଇଚ୍ଛା ଅଭିଳାଷର ସୁଖର ହୋଇଥାଏ। ତେବେ ଆପଣଙ୍କର କୌଣସି ଇଚ୍ଛା ଅଭିଳାଷ ଏହି ସମୟ ଅବଧି ମଧ୍ୟରେ ପୂର୍ଣ୍ଣ ହୋଇପାରେ। ଯଦି ବହୁତ ଦିନର କୌଣସି ଇଚ୍ଛା ଅଭିଳାଷ ଥିଲା, ସୁଖ ସୁବିଧା ପ୍ରାପ୍ତ କରିବା ପାଇଁ ଆପଣଙ୍କର ଇଚ୍ଛା ଥିଲା, ତେବେ ଏହି ସମୟ ଅବଧି 2 ଜୁନ 2026ରୁ 31 ଅକ୍ଟୋବର 2026 ମଧ୍ୟରେ ଆପଣଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ। ବେପାର ବାଣିଜ୍ୟରେ ସଫଳତା ଲାଭ କରିବେ, କ୍ୟାରିୟରରେ ସଫଳତା ଲାଭ କରିବେ, ସୁଖ ସୁବିଧା ପ୍ରାପ୍ତ କରିବେ, ଜ୍ଞାନ ଆପଣଙ୍କର ହୃଦୟ ହେବ। କୌଣସି ଜିନିଷ ଯଦି କ୍ରୟ କରିବା ପାଇଁ ଆପଣଙ୍କର ଟାର୍ଗେଟ୍ ଥିଲା ବା ଇଚ୍ଛା ଥିଲା, ଅନେକ ଦିନ ହେଲାଣି ଆପଣ ଚେଷ୍ଟା କରୁଥିଲେ, ହେଲେ ସେଇ ଇଚ୍ଛାକୁ ପୂର୍ଣ୍ଣ କରିପାରୁନଥିଲେ, ଏବେ ସମୟ ଆପଣଙ୍କ ହାତରେ। ସୁନିଶ୍ଚିତ ରୂପରେ ଆପଣଙ୍କର ଇଚ୍ଛା, ଆଉ ଏହା ଆମର ଭାଗ୍ୟର ଘର ବି, ମାନେ ଲାଭର ଘର, ଅର୍ଥର ଆସିବାର ବାଟକୁ ଏହା ଫିଟାଇବ। ଗୁରୁ ଲାଭ ଦେବେ। ଆପଣ କୌଣସି ବି କାର୍ଯ୍ୟ କରନ୍ତୁ, ଆପଣଙ୍କୁ ସକ୍ସେସ୍ ଡେଫିନେଟଲି ଆସିବ। ଏବେ ଗୁରୁ କ'ଣ କଲେ ନା, ଗୁରୁଙ୍କର ଏହା ଥିଲା କ'ଣ ନା, ଗୁରୁଙ୍କର ଏହା ଥିଲା ପଞ୍ଚମ ଦୃଷ୍ଟି। ଗୁରୁଙ୍କର ତିନୋଟି ଦୃଷ୍ଟି ଥାଏ। ପଞ୍ଚମ ଦୃଷ୍ଟିରେ ଲାଭ ସ୍ଥାନକୁ ଦେଖିଲେ, ଲାଭ ଦେଲେ। ଏହାପରେ ସପ୍ତମ ଦୃଷ୍ଟି ଗୁରୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଲଗ୍ନ ଭାବରେ ପଡ଼ୁଛି। ତେବେ ଲଗ୍ନ ଭାବ କ'ଣ ଯଦି ପ୍ରଶ୍ନ ଆସେ ମନରେ, ତେବେ ବନ୍ଧୁଗଣ, ଲଗ୍ନ ଭାବ ହେଉଛି ଆମର ଶରୀର, ଆମର ଆତ୍ମା, ଆମର ମନ ଏବଂ ଆମେ ନିଜେ ହିଁ ଲଗ୍ନ ଭାବ। ଯେତେବେଳେ ଗୁରୁଙ୍କର ଦୃଷ୍ଟି ଲଗ୍ନ ଭାବରେ ପଡ଼ୁଛି, ଏହା ସହିତ ଶନି ଆପଣଙ୍କ ରାଶିର ଅଧିପତି, ଶନି କେଉଁଠାରେ ଅଛନ୍ତି? ଶନି ଆପଣଙ୍କର ତୃତୀୟ ଭାବରେ ଅଛନ୍ତି। ଗୁରୁଙ୍କର ଦୃଷ୍ଟି ଯେତେବେଳେ ଆପଣଙ୍କର ଲଗ୍ନ ଭାବକୁ ଆସୁଛି, ଗୁରୁ ହେଉଛନ୍ତି ଭାଗ୍ୟର କାରକ। ଆପଣଙ୍କ ଭିତରେ ଭାଗ୍ୟର ସାଥ 100% ମିଳିବ। ଗୁରୁ ହେଉଛନ୍ତି ବିଦ୍ୟା ଜ୍ଞାନର କାରକ। ତେବେ ସୁନିଶ୍ଚିତ ରୂପରେ ଆପଣଙ୍କ ଭିତରେ ବିଦ୍ୟା ଓ ଜ୍ଞାନର ବୃଦ୍ଧି ପାଇବ। ଆପଣଙ୍କର କଥା କହିବାର ଶୈଳୀ, ଆପଣଙ୍କର ଜ୍ଞାନ ମଧ୍ୟ ବୃଦ୍ଧି ପାଇବ, ଆପଣଙ୍କର ଅନ୍ତର୍ଜ୍ଞାନ ଶକ୍ତି ବହୁତ ବୃଦ୍ଧି ପାଇବ, ଆପଣଙ୍କ ଭିତରେ ଶାନ୍ତି ମଧ୍ୟ ରହିବ। ପୂର୍ବରୁ ଆପଣ କହୁଥିଲେ ଯେ ଯେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ଚନ୍ଦ୍ର ବା ଲଗ୍ନ ଉପରେ ପଡ଼େ, ଆପଣ ଅଧିକ ଚିନ୍ତା କର। ଧ୍ୟାନ ଦେଇ ଶୁଣ, ଯେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ଚନ୍ଦ୍ର ଉପରେ ପଡ଼େ, ବ୍ୟକ୍ତି ପୂର୍ବରୁ ମାନେ ପୂର୍ବ ସମୟ ଅପେକ୍ଷା ଅଧିକ ଚିନ୍ତା କରୁଥିବ। ଯଦି ଚିନ୍ତା କରୁଥିଲା ବା କୌଣସି ସିଚୁଏସନ୍କୁ ଯାଇ ଚିନ୍ତିତ ଥିଲା, ହତାଶ ଥିଲା, ନିଜ ମନ ବିଷୟରେ ବହୁତ ଚିନ୍ତିତ ଥିଲା, ନିଜ କ୍ୟାରିୟର ବିଷୟରେ, ସେତେବେଳେ ଗୁରୁ କ'ଣ କରନ୍ତି ନା ଚନ୍ଦ୍ରକୁ ଦୃଷ୍ଟି ଦିଅନ୍ତି। ତେବେ ମନ ଭିତରେ ସାହସ ଦେଇ ସେ ଚିନ୍ତାକୁ ମନକୁ ସ୍ଥିର କରନ୍ତି। ଏହା ଆପଣଙ୍କୁ ଶାନ୍ତ କରିବ, କାରଣ ଏହା ଏକ ଶୁଭ ଦୃଶ୍ୟ ଏବଂ ଗୁରୁଙ୍କର ଦୃଷ୍ଟି ଅମୃତ ସମାନ ଅଟେ। ଏହା ଆପଣଙ୍କୁ ନିଶ୍ଚିନ୍ତ ବହୁତ ସାରା ପଜିଟିଭ୍ ଦେବ। ଜଣେ ବ୍ୟକ୍ତି ନିଜକୁ ବୁଝିପାରିବ ଯେ ନିଜ ଭିତରେ କ'ଣ ଦୁର୍ବଳତା ଅଛି ଆଉ କ'ଣ ପଜିଟିଭ୍ ଅଛି, ମୋତେ କ'ଣ କରିବା ଉଚିତ, ସେ ଜ୍ଞାନ ଅନ୍ତର୍ଜ୍ଞାନ ଆସିବ। ତେବେ ଶାନ୍ତ ରହିବେ ଆଉ ନିଜ କାମ ଉପରେ ଫୋକସ୍ କରିବେ, ନିଜ ଉପରେ ନିଜ ମନ ଉପରେ ନିୟନ୍ତ୍ରଣ ରହିବ। ଏହା ଆପଣଙ୍କ ପାଇଁ ବହୁତ ଭଲ। ଏବଂ ମୁଁ ଯେପରି କହିଲି, ଦୈନିକ ଆୟ ଉତ୍କୃଷ୍ଟ। ଯେହେତୁ ଆୟ ଭାବକୁ ଗୁରୁ ଦୃଷ୍ଟି ଦେଉଛନ୍ତି ଲାଭ ସ୍ଥାନକୁ, ତେବେ ଦୈନିକ ଆୟ ଆପଣଙ୍କର ବୃଦ୍ଧି ପାଇବ। ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କ ଲାଭ ସ୍ଥାନରେ ପଡ଼ିଛି। ଏବେ ଆପଣ ଜାଣନ୍ତି କି ଲାଭ ସ୍ଥାନରେ ଏଇ ବୃହସ୍ପତିଙ୍କର ଦୃଷ୍ଟିର ଅର୍ଥ କ'ଣ? ଆୟରେ ଲାଭ ଅନୁଭବ କରିବେ, କାରଣ ବୃହସ୍ପତି କାହାର କାରକ? ଏହା ଧନ ଏବଂ ଭାଗ୍ୟର କାରକ। ବର୍ତ୍ତମାନ ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତିକୁ ଏହି ଦାୟିତ୍ୱ ହିଁ ଦିଆଯାଇଛି କି କୌଣସି ବ୍ୟକ୍ତିର କୁଣ୍ଡଳୀରେ ସେ ଭାଗ୍ୟକୁ ଉଦୟ କରିବେ ଏବଂ ଜ୍ଞାନ ମଧ୍ୟ ଦେବେ ଏବଂ ଲାଭ ଦେବେ। ତେବେ ସେଇଭଳି ଭାବରେ ଗୁରୁ ମଧ୍ୟ ଆପଣଙ୍କର ଲାଭ ସ୍ଥାନକୁ ଦେଖୁଛନ୍ତି, ଆପଣଙ୍କର ସ୍ୱପ୍ନ ପୂରଣ ହେବ। ଜ୍ୟୋତିଷ ଶାସ୍ତ୍ରରେ ଦର୍ଶାଯାଇଛି ଯେ ଭାଗ୍ୟ ଧନକୁ ପ୍ରତିନିଧିତ୍ୱ କରୁଛି ଗୁରୁ, ଏବଂ ଏଠାରେ ଏହା ଏକ ଲାଭ ସ୍ଥିତିକୁ ଦେଖୁଛି। ଏହାର ଅର୍ଥ ହେଉଛି ଆପଣଙ୍କ କ୍ୟାରିୟରରେ ପଦୋନ୍ନତିର ଏକ ଭଲ ସମ୍ଭାବନା ଅଛି। ଆପଣ ଯେକୌଣସି କାମ କରନ୍ତୁ, ଯେକୌଣସି ପ୍ରକାରର କାମ କରନ୍ତୁ, ଆପଣଙ୍କୁ ଏକ ପରିବର୍ତ୍ତନ ଆଣିବା ଉଚିତ। ଏହାକୁ ଯଥାଶୀଘ୍ର କରିବା ଉଚିତ। ପରିବର୍ତ୍ତନ ଆପଣ ଚେଷ୍ଟା କରିବେ ଆଣିବେ, ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣ ଏକ ବହୁତ ସକାରାତ୍ମକ ପରିବର୍ତ୍ତନ ପାଇପାରନ୍ତି। ଆପଣ ଏକ ସ୍ଥାନାନ୍ତର ମଧ୍ୟ ପାଇପାରନ୍ତି, କାରଣ ବୃହସ୍ପତି ଏକାଦଶ ଘରେ ଦୃଷ୍ଟି ଦେଉଛନ୍ତି ତ ସ୍ଥାନାନ୍ତର ଭଲ ରହିବ, କାରଣ 11ତମ ଘର ହେଉଛି ଇଚ୍ଛା, ସ୍ୱପ୍ନ ଏବଂ ଲାଭର ଘର। ଏବେ ଯେତେବେଳେ ବୃହସ୍ପତି ଇଚ୍ଛାର ଘର ଉପରେ ଦୃଷ୍ଟିପାତ କରୁଛନ୍ତି, ସେତେବେଳେ ଆପଣଙ୍କର ଇଚ୍ଛା ପୂରଣ ହେବ ସୁନିଶ୍ଚିତ, ଆପଣଙ୍କର ସ୍ୱପ୍ନ ପୂରଣ ହେବ ସୁନିଶ୍ଚିତ। ନିଶ୍ଚିତ ଭାବରେ ଆପଣଙ୍କର ସ୍ୱପ୍ନ ପୂରଣ ହେବ, ଆପଣଙ୍କର ଇଚ୍ଛା ପୂରଣ ହେବ। ଆପଣ ଯାହା କରିବାକୁ ଚାହୁଁଥିଲେ ଆପଣ ନିଶ୍ଚିତ ଭାବରେ ଏଠାରେ ସେଥିରେ ସକ୍ସେସ୍ ହେବେ। ତେଣୁ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଚେଷ୍ଟା କରିବାକୁ କହିବାକୁ ଚାହୁଁଛି। ବର୍ତ୍ତମାନ ଏହା ସହିତ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ପ୍ରଥମ ଘରେ ମଧ୍ୟ ଅଛି। ଏହା ଟିକେ ଅଧିକ ସକାରାତ୍ମକ ହୋଇଯାଏ। ଯେତେବେଳେ ବୃହସ୍ପତି ଆମର ଲଗ୍ନ ଭାବକୁ ଦୃଷ୍ଟି ଦିଅନ୍ତି, ଯାହା ପୂର୍ବରୁ ଅପାରମ୍ପରିକ ଥିଲା, ଆପଣ ବୁଝିପାରୁନଥିଲେ, ଆପଣଙ୍କ ଭିତରେ ଅନ୍ତର୍ଜ୍ଞାନର ଅଭାବ ଥିଲା, ଏବେ କିନ୍ତୁ ସେଇ ସବୁ ଆପଣ ପରିଲକ୍ଷିତ କରିବେ ଏବଂ ପ୍ରଥମ ଘରେ ବୃହସ୍ପତିଙ୍କୁ ଦେଖି ଆପଣ ନିଜକୁ ନିଜେ ସୁଧାରିବେ। ଆପଣଙ୍କର ସ୍ୱାସ୍ଥ୍ୟ ସଚେତନ ହେବ, ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ଆପଣ ଆପଣଙ୍କର ଶରୀର ପ୍ରତି ଧ୍ୟାନ ଦେବା ଆରମ୍ଭ କରିବେ। କାହିଁକି ଯେତେବେଳେ ବୃହସ୍ପତି ପ୍ରଥମ ଘରକୁ ଦେଖେ, ସେତେବେଳେ ଆପଣଙ୍କର ସ୍ଥୂଳତା ପୂର୍ବରୁ ଏଥିରେ ବୃଦ୍ଧି ପାଉଥିବ, କାରଣ ପୂର୍ବରୁ ବୃହସ୍ପତି କେଉଁଠି ଥିଲେ ନା ଆପଣଙ୍କର ଷଷ୍ଠ ଘରେ ଥିଲେ। ପ୍ରଥମେ କ'ଣ ହେବ ନା ସର୍ବପ୍ରଥମେ ଆପଣ ବଦହଜମି ନିୟନ୍ତ୍ରଣ କରିବା, ଖାଦ୍ୟପେୟ ନିୟନ୍ତ୍ରଣ କରିବା ଉପରେ ଟିକେ ରଖିବେ ଧ୍ୟାନ, ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଯଦି ଆପଣଙ୍କର ବୟସ 15, 25, 35, 45 କିମ୍ବା 55, ତେବେ ବୟସ ଯାହା ହେଉ, କିନ୍ତୁ ଯେତେବେଳେ ବୃହସ୍ପତି ପ୍ରଥମ ଘରକୁ ଦେଖେ, ସେତେବେଳେ ବ୍ୟକ୍ତି ଜ୍ଞାନ ବିଷୟରେ ବହୁତ କଥାବାର୍ତ୍ତା କରିବା ଆରମ୍ଭ କରେ। ବ୍ୟକ୍ତି ଜ୍ଞାନୀ ହୋଇଯାଏ, ବ୍ୟକ୍ତି ବିତର୍କ କରିବା ଆରମ୍ଭ କରେ, ବ୍ୟକ୍ତି ନିଜକୁ ପ୍ରମାଣ କରେ ଯେ ସେ ଜ୍ଞାନୀ। ଯେତେବେଳେ ବୃହସ୍ପତି ତୃତୀୟ ଘରକୁ ମଧ୍ୟ ଗୁରୁଙ୍କର ଦୃଷ୍ଟି ରହୁଛି, ନବମ ଦୃଷ୍ଟି ଆପଣଙ୍କର ତୃତୀୟ ଘରକୁ ରହୁଛି, ତେବେ ଯେତେବେଳେ ଗୁରୁଙ୍କର ଦୃଷ୍ଟି ତୃତୀୟ ଘରକୁ ଦେଖେ, ତେବେ ତୃତୀୟ ଘରେ ପ୍ରଭାବ କ'ଣ ଶୁଣନ୍ତୁ।
ତୃତୀୟ ଘର ନିଜ ଗୁରୁଙ୍କର ଘର। ତୃତୀୟ ଘର ହେଉଛି ଯୋଗାଯୋଗର ଘର। ତୃତୀୟ ଘର ହେଉଛି ସାଧାରଣ କାରବାରର ଘର। ତୃତୀୟ ଘର ହେଉଛି ଯାତ୍ରାର ଘର, ଛୋଟ ଯାତ୍ରା। ତୃତୀୟ ଘରକୁ ଅନଲାଇନ୍ ଜିନିଷର ଘର ବୋଲି ବିବେଚନା କରାଯାଏ। ଏହା ପଡ଼ୋଶୀମାନଙ୍କର ଘର, ଏହା ଭାଇମାନଙ୍କର, ସାନ ଭାଇ ଭଉଣୀ। ତୃତୀୟ ଘରେ ବୃହସ୍ପତି, ସତର୍କ ରୁହନ୍ତୁ। ଯଦି ଆପଣଙ୍କର ବୟସ ଆପଣଙ୍କ ଠାରୁ କମ୍ ବା ତେବେ ସେମାନଙ୍କ ମଧ୍ୟ ଅଭିବୃଦ୍ଧି ହେବ। ଏହି ସମୟ ସୀମାରେ ସେମାନେ କିଛି ପରିବର୍ତ୍ତନ ଦେଖିବେ। ଯଦି ଆପଣ କୌଣସି ଅନଲାଇନ୍ କାମ କରନ୍ତି, ଯେମିତିକି ଇନଷ୍ଟାଗ୍ରାମ, ଫେସବୁକ୍ କିମ୍ବା ୟୁଟ୍ୟୁବରେ, ତେବେ ତୃତୀୟ ଘରେ ଦେଖନ୍ତୁ, ଆପଣ କୌଣସି ସ୍ଥାନରେ ବହୁତ ଲୋକପ୍ରିୟ ହେବାକୁ ଯାଉଛ, ଆପଣଙ୍କ ବିଷୟରେ କିଛି ଭାଇରାଲ ହେବାକୁ ଯାଉଛି, କିମ୍ବା ତୃତୀୟ ଘରେ ବୃହସ୍ପତି ଦେଖାଗଲେ କିଛି ଭଲ ହୋଇଯିବ, କିମ୍ବା ଆପଣ କିଛି ଅନଲାଇନରେ କାମ କରିବେ। ତୃତୀୟ ଘରେ ବୃହସ୍ପତି ଦେଖି ଆପଣ କିଛି ଅନଲାଇନରେ କାମ ଆରମ୍ଭ କରିବେ, କିମ୍ବା ଆପଣ ଯାତ୍ରା କିମ୍ବା ବ୍ଲଗିଂ ସହିତ ଜଡ଼ିତ କିଛି କାମ କରିବ। ଏହା ଆପଣଙ୍କ ପାଇଁ ବହୁତ ଭଲ। ମକର ରାଶି, ତୃତୀୟ ଘରେ ବୃହସ୍ପତି ଦେଖାଯିବା ଉଚିତ। ଆପଣ ଏପରି କାମ ଆରମ୍ଭ କରିବା ଉଚିତ ଯାହା ଜନସାଧାରଣଙ୍କ ଦୃଷ୍ଟିଗୋଚର ହେବ। ଆପଣଙ୍କୁ ଜନସାଧାରଣଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଆପଣଙ୍କ ସହିତ ସଂଯୋଗ ହେବ। ଆପଣଙ୍କ ପାଇଁ ସାଧାରଣ ଟଙ୍କା ଆସିବ। ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ମୁଁ ଆପଣଙ୍କୁ ଏହାର ବିସ୍ତାର ଭାବରେ କହୁଛି। ତୃତୀୟ ଘରେ ବୃହସ୍ପତି ଦୃଷ୍ଟି ଦେଉଥିବାରୁ ଅନଲାଇନ୍ କାରବାରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଇଣ୍ଟରନେଟ୍ ମାଧ୍ୟମରେ ଆପଣଙ୍କର ଅନେକ କାର୍ଯ୍ୟ ସଫଳ ହେବ। ତାହା ମଧ୍ୟ ନିଜ ଘରେ ବୃହସ୍ପତି, ନିଜସ୍ୱ ଘର। ତେବେ ତୃତୀୟ ଘର ବୃହସ୍ପତିଙ୍କର ନିଜ ଘର ମଧ୍ୟ। ମୀନ ରାଶି ଆଉ ବୃହସ୍ପତି ଏଠାରେ ଉଚ୍ଚରେ ରହି ନିଜ ଘରକୁ ଯେତେବେଳେ ଦୃଷ୍ଟି ଦେଉଛନ୍ତି, ଶୁଭ ଫଳ ଆପଣଙ୍କୁ ସୁନିଶ୍ଚିତ ରୂପରେ ପ୍ରାପ୍ତ ହେବ। ତେଣୁ ଆପଣ ଏପରି କାମ କରିବା ଉଚିତ ଯେଉଁଠାରେ ଜନସାଧାରଣଙ୍କ ପାଖକୁ ଆପଣ କୋର୍ଡ଼ିନେଟ୍ କରିପାରିବେ। ଜନତାମାନେ ଆପଣଙ୍କର କଥା ଶୁଣିବେ, ଆପଣଙ୍କର ସବୁକିଛି ଆପଣଙ୍କ ସପକ୍ଷରେ ରହିବେ। ଯଦି ଏହା ପରିବହନ ସହିତ ଜଡ଼ିତ, ତେବେ ତାହା ମଧ୍ୟ ଭଲ। ନଚେତ ଆପଣ ଯାତ୍ରା ସମ୍ବନ୍ଧୀୟ ବ୍ଲଗ୍ ତିଆରି କର, ଆପଣ ବ୍ଲଗିଂ କର, କଣ୍ଟେଣ୍ଟ କ୍ରିଏଟ୍ କର, ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ମକର ରାଶି ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବ। ଆପଣ ପ୍ରଥମେ କ'ଣ କରିବା ଉଚିତ ଉପାୟ? ଶନି ଆପଣଙ୍କ ରାଶିର କର୍ତ୍ତା। ଓମ୍ ପ୍ରାଙ୍ଗ ପ୍ରିଙ୍ଗ ପ୍ରୁଂ ସହ ଶନୀଶ୍ୱରାୟ ନମଃ, ଏହି ମନ୍ତ୍ରକୁ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଡେଲି ହନୁମାନ ଚାଳିଶା ପାଠ କରନ୍ତୁ। ଉଦିତ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କର। ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ପ୍ରତ୍ୟେକ ଦିନ ସକାଳୁ ଶୀଘ୍ର ଉଠିବା ପରେ ଓମ୍ ନମଃ ଶିବାୟ ଜପ କର। ଆପଣଙ୍କୁ ଏହା କିପରି ଲାଗିଲା କମେଣ୍ଟ ବକ୍ସରେ ସୁନିଶ୍ଚିତ ରୂପରେ ଜଣାଇବେ ଏବଂ ଧ୍ୟାନର ସହିତ, ଧୈର୍ଯ୍ୟର ସହିତ ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।